ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା, ଆଜି ଥାନାରେ ହାଜର ହୋଇପାରନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ। ନୋଟିସ୍ କରିଛି ପୋଲିସ। ସିଡିଆର୍ ତଥ୍ୟ ଅନୁସାରେ ହୋଇପାରେ ଜେରା। ଘଟଣା ପରେ ପରିବାର ଲୋକ ଫେରାର ହୋଇଥିବା ଚର୍ଚ୍ଚା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆଜି ବିହାର ମେଣ୍ଟ ସରକାର ଦେବ ସଂଖ୍ୟାଗରିଷ୍ଠତାର ପ୍ରମାଣ। ସହଜ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2 ସପ୍ତାହ ତଳେ ବିଜେପିଠାରୁ ଦୂରେଇ ଆରଜେଡି ସହ ଗଠନ କରିଥିଲେ ସରକାର। ଗତ 16 ତାରିଖରେ ଗଠିତ ହୋଇଥିଲା 31 ଜଣିଆ ମନ୍ତ୍ରିମଣ୍ଡଳ। ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ସିବିଆଇ ରେଡ୍। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠୁ 14% ଅଧିକ ବର୍ଷା ରେକର୍ଡ। ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଏବେ ବି ଜଳବନ୍ଦୀ ଅନେକ ଗାଁ। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଘରେ ମାଡ଼ିଗଲାଣି ପଟୁମାଟି, ଭାସିଯାଇଛି ଆସବାବପତ୍ର, ଭାଙ୍ଗିଯାଇଛି ଘର। ବିପନ୍ନଙ୍କୁ ପ୍ରଶାସନର ସହାୟତା। ବାଲେଶ୍ୱର ଖଇରା ବ୍ଲକ ବାରିଙ୍ଗିଆ ଗାଁରେ ଚାଞ୍ଚଲ୍ୟ। ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। କଲେଜ ଛାତ୍ରୀଙ୍କ ଦେହରେ ସବାର ହୋଇଛି ଆତ୍ମା। ବଖାଣୁଛି ଅଷ୍ଟମ ଛାତ୍ରୀଙ୍କୁ ପୋଡ଼ି ମାରିଦେବାର କାହାଣୀ। ଭାଇରାଲ ହେଲା ଭିଡିଓ। ୟୁକ୍ରେନ୍ ପାଳୁଛି ସ୍ୱାଧୀନତା ଦିବସ, ହେଲେ ପରାଧୀନ ଅବସ୍ଥାରେ ବିତୁଛି ଦିନ। ଆଧିପତ୍ୟ ଓ ବିସ୍ତାରବାଦରେ ହରାଇ ବସିଛି ସତ୍ତା। 5 ମାସରୁ ଅଧିକ ଦିନ ହେଲାଣି ଗୋଳା ବାରୁଦ ଭିତରେ ଜୀବନ ବିତାଉଛନ୍ତି ୟୁକ୍ରେନ୍ବାସୀ। ସରୁନି ଦୁଃଖ, ଆଜି ବଡ଼ ଆକ୍ରମଣ କରିପାରେ ରୁଷ। ସତର୍କ ରହିବାକୁ ଜେଲେନ୍ସ୍କିଙ୍କ ପରାମର୍ଶ।